+3 first year political science honours core paper 2 unit 1 ରହିଛି ସାମ୍ବିଧାନିକ ପ୍ରଣୟନ ସଭା ଓ ସମ୍ବିଧାନ। ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ସମ୍ବିଧାନ ତିଆରିର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତୀୟ ସମ୍ବିଧାନ ତିଆରିର ଐତିହାସିକ ପୃଷ୍ଠଭୂମି। ଗୋଟିଏ ଦେଶର ଇତିହାସ, ସାମାଜିକ ଅବସ୍ଥା ଓ ସଂସ୍କୃତି ସେହି ଦେଶର ସମ୍ବିଧାନର ପ୍ରକୃତି ଓ ସରକାରଙ୍କର କାର୍ଯ୍ୟକାରିତାକୁ ନିର୍ଣ୍ଣୟ କରିଥାଏ। ଭାରତୀୟ ସମ୍ବିଧାନ ଦେଶର ସ୍ୱାଧୀନତା ସଂଗ୍ରାମର ଆଦର୍ଶ ଓ ଅଭିଜ୍ଞତା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେଣୁ ଭାରତର ସମ୍ବିଧାନ ସମ୍ପର୍କରେ ଜାଣିବାକୁ ହେଲେ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ପ୍ରଥମେ ଜାଣିବା ଦରକାର। ତାହେଲେ ଭାରତୀୟ ସମ୍ବିଧାନ ସମ୍ପର୍କରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ଭାରତରେ ଯେଉଁ ସଂଗଠିତ ହୋଇଥିବା ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଜାଣିବାକୁ ପଡ଼ିବ। ଏହା ସତ୍ୟ ଯେ ବ୍ରିଟେନର ଏକ ଛୋଟ ବ୍ୟବସାୟୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ନୌବାଣିଜ୍ୟ କରିବାକୁ ଆସି ନିଜର ବଳ ଓ କୂଟନୀତି ସାହାଯ୍ୟରେ ଭାରତରେ ଇଂରେଜ ଶାସନର ମୂଳଦୁଆ ସ୍ଥାପନ କରିଥିଲା। ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଏହି କମ୍ପାନୀ 1857 ମସିହା ପର୍ଯ୍ୟନ୍ତ ଶାସନ କରିଥିଲା। 1857 ମସିହା ସିପାହୀ ବିଦ୍ରୋହ ପରେ ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତ ସରକାର ଶାସନ ଦାୟିତ୍ୱ ନିଜ ହାତକୁ ନେଇ ନେଲେ ଓ ପ୍ରାୟ 90 ବର୍ଷ ଧରି ଭାରତକୁ ଶାସନ କରିଥିଲେ। ତାହେଲେ ବ୍ରିଟେନର ଗୋଟେ ଛୋଟ ବ୍ୟବସାୟୀ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ପ୍ରଥମେ ଭାରତକୁ ନୌବାଣିଜ୍ୟ କରିବାକୁ ଆସି ନିଜର ବଳ ଓ କୂଟନୀତି ସାହାଯ୍ୟରେ ଭାରତରେ ଇଂରେଜ ଶାସନର ମୂଳଦୁଆ ସ୍ଥାପନ କରିଥିଲା। ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଏହି ଇଷ୍ଟ ଇଣ୍ଡିଆ କମ୍ପାନୀ 1857 ମସିହା ପର୍ଯ୍ୟନ୍ତ ଶାସନ କଲା। 1857 ମସିହାର ସିପାହୀ ବିଦ୍ରୋହ ପରେ ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତର ଶାସନ ଦାୟିତ୍ୱ ନିଜ ହାତକୁ ନେଲେ ଓ ପ୍ରାୟ 90 ବର୍ଷ ଧରି ଭାରତକୁ ଶାସନ କଲେ। ଏହି ଶାସନ କାଳ ମଧ୍ୟରେ ଇଂରେଜମାନେ ଭାରତର ଅର୍ଥନୀତିକୁ ଶୋଷଣ କରିଚାଲିଲେ। ବ୍ରିଟିଶ ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଭାରତରେ ଜାତୀୟ ଚେତନା କ୍ରମଶଃ ଅଭ୍ୟୁଦୟ ହେଲା। ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଭୃତି ସଂସ୍କାରକମାନଙ୍କ ଦ୍ୱାରା ଜାତୀୟ ଚେତନା ଓ ଆନ୍ଦୋଳନ ଗତିଶୀଳ ହେଲା। ପରବର୍ତ୍ତୀ ସମୟରେ 1885 ମସିହାରେ ବମ୍ବେଠାରେ ଭାରତୀୟ ଜାତୀୟ କଂଗ୍ରେସ ଜନ୍ମ ନେଇଥିଲା। ତାହେଲେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଜନ୍ମଲାଭ କରିଥିଲା ନା 1885 ମସିହାରେ। ଦେଶର ଶିକ୍ଷିତ ଓ ମଧ୍ୟବର୍ଗୀୟ ଲୋକମାନେ ଜାତୀୟ କଂଗ୍ରେସର ସଂଗଠନ ମାଧ୍ୟମରେ ଜାତୀୟ ଚେତନାକୁ ଅଧିକ ସମୃଦ୍ଧ କଲେ। ବିଶେଷ କରି ଉମେଶ ଚନ୍ଦ୍ର ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ଫିରୋଜ ଶାହ ମେହେଟା, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ପ୍ରଭୃତି ମନୀଷୀମାନେ ଜାତୀୟ ଚେତନାକୁ ନୂଆ ରୂପ ଦେଲେ ଓ ବ୍ରିଟିଶ ସରକାର ବିରୁଦ୍ଧରେ ସଂଗ୍ରାମ ଚଳାଇଲେ। 1815 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଭାରତ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଗାନ୍ଧୀଙ୍କ ନେତୃତ୍ୱରେ ଦେଶକୁ ସ୍ୱାଧୀନ କରିବା ପାଇଁ ତିନୋଟି ବଡ଼ ଆନ୍ଦୋଳନ ଯଥା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା। ତାହେଲେ ଅସହଯୋଗ ଆନ୍ଦୋଳନ 1921 ମସିହାରେ ହୋଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। ଏହିସବୁ ଆନ୍ଦୋଳନ ଯୋଗୁଁ ଇଂରେଜ ସରକାର ଶାସନ କ୍ଷେତ୍ରରେ କେତେକ ସଂସ୍କାର ଆଣିଥିଲେ। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ପୃଥିବୀର ରାଜନୈତିକ ଦୃଶ୍ୟରେ କେତେକ ପରିବର୍ତ୍ତନ ଦେଖାଦେଲା। ବିଶ୍ୱଯୁଦ୍ଧ ପରେ 1946 ମସିହାରେ ଇଂଲଣ୍ଡରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଏକ ନୂଆ ସରକାର କ୍ଷମତାକୁ ଆସିଲା। ଅଟଲି ଭାରତର ସ୍ୱାଧୀନତା ପ୍ରତି ଟିକିଏ କୋହଳ ମନୋଭାବ ପୋଷଣ କରୁଥିବାରୁ ଭାରତ ସ୍ୱାଧୀନ ହେବାର ପଥ ଉନ୍ମୁକ୍ତ କଲେ। ସେ 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରିବାକୁ 3 ଜଣ ସଭ୍ୟଙ୍କୁ ଭାରତ ପଠାଇଥିଲେ। ଏହି କ୍ୟାବିନେଟ୍ ମିଶନ ନାମରେ ପରିଚିତ। ତାହେଲେ ଏହା ହେଉଛି କ'ଣ? କ୍ୟାବିନେଟ୍ ମିଶନ ନାମରେ ପରିଚିତ ହେଲା। ଏହି ମିଶନ ଭାରତର ପରିଦର୍ଶନ କରି କେତେକ ପ୍ରସ୍ତାବ ଦେଇଥିଲା। ସେଗୁଡ଼ିକ ହେଲା, ଏକ ହେଉଛି ଭାରତ ତା'ର ନିଜର ସମ୍ବିଧାନ ପ୍ରଣୟନ କରିବ ଏବଂ ସେଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଢ଼ାଯିବ। ଦୁଇ ହେଉଛି କ'ଣ? ବ୍ରିଟିଶ ସରକାର ଦ୍ୱାରା ଶାସିତ ଭାରତ ଓ ଦେଶୀୟ ରାଜ୍ୟଗୁଡ଼ିକୁ ନେଇ ଏକ ରାଷ୍ଟ୍ରସଂଘ ଗଢ଼ାଯିବ। ତିନି ରହିଛି ସମ୍ବିଧାନ ପ୍ରଣୟନ ଓ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଭାରତରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେବ। କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ା ହେଲା ଏବଂ ଜବାହରଲାଲ ନେହେରୁ ଏହି ସରକାରର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ତାହେଲେ କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ା ହେଇଥିଲା, ଏହାର ଦାୟିତ୍ୱ କିଏ ନେଇଥିଲେ? ଜବାହରଲାଲ ନେହେରୁ। ଭାରତକୁ ସ୍ୱାଧୀନତା ଦେବା ପାଇଁ 1947 ମସିହାରେ ଇଂରେଜ ସରକାର ଲର୍ଡ଼ ମାଉଣ୍ଟବେଟେନଙ୍କୁ ଭାରତର ବଡ଼ଲାଟ କରି ପଠାଇଥିଲେ। ମାଉଣ୍ଟବେଟେନଙ୍କ ପ୍ରସ୍ତାବ ଅନୁସାରେ ଭାରତ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ତାହେଲେ ମାଉଣ୍ଟବେଟେନଙ୍କ ପ୍ରସ୍ତାବରେ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହୋଇଥିଲା। ମାଉଣ୍ଟବେଟେନଙ୍କ ପ୍ରସ୍ତାବକୁ ବ୍ରିଟିଶ ପାର୍ଲାମେଣ୍ଟ 1947 ମସିହା ଜୁଲାଇ ମାସରେ ଭାରତ ସ୍ୱାଧୀନତା ଆଇନ 1947 ମସିହାକୁ ଅନୁମୋଦନ କରିଥିଲା ଏବଂ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା।